ଆଉ ଘରେ କଣ କେହି ଦେଖାଯାଉନାହାନ୍ତି। ହଉ, ଡେଲିଭରି ବୟ ବାନା, ଡେଲିଭରି ବୟ ବାନା, ଡେଲିଭରି ବୟ ବାନା।
ମୁଁ ଜାଣିଛି ବାନା, ତୁ ନିଶ୍ଚୟ ଆସିବୁ। ସେଇଥିପାଇଁ ମୁଁ ଅନଲାଇନ ସପିଂ କରୁଛି। ଶୀଘ୍ର ଆ, ଆଉ ଡେରି କରନା। ମୁଁ ତ ତାକୁ ରେପ୍ କରିସାରେ, ତାପରେ ଯୋଉ କଥା।
ହେ, ଜିନିଷ ହସ ଫସ କିଛି ମାନୁନାହିଁ, ଆନ୍ଧ୍ରା ଟ୍ରକ୍ ଭଳି ମାରି ଯାଉଛି। ଆଗରୁ କେବେ ପୁରୁଷ ଦେଖିନୁ? ଏମିତି କାଙ୍ଗାଲୁଣିଙ୍କ ଭଳି କଣ ହଉଛି? ହେ, ତୋ ଫଟା ଭାଇକି ବନ୍ଦ କର। କେ କେ ବାପ ଏଇ ଦିନ ସାରା କେ କେ କରୁଛୁ, ଇଏ ଆଇଲା ରାତିକି କେ।
14 ବର୍ଷରେ ବାହା ହେଇଥିଲି। ମୋ ସ୍ୱାମୀ ହଇଜା ରୋଗରେ ଚଉଠି ରାତି ଦିନ ମରିଗଲା।
ତା ମାନେ କଣ ସ୍ୱାମୀ ବନବାସ ଚଉଠି ଶେଷ? ଇରେ, ଆଉ ଗୋଟେ ବାହା ହେଲୁନି?
16 ବର୍ଷରେ ବାହା ହେଇଥିଲି। ପେଟେ ମଧୁବି ଚଉଠି ରାତି ଦିନ ହାର୍ଟ ଚୋକରେ ମରିଗଲା।
ହୁଁ। ଶଳା ସମାନ ଅବସ୍ଥା, ପୁଣି ସ୍ୱାମୀ ବନବାସ ଚଉଠି ଶେଷ। ଇରେ, ଆଉ ଗୋଟେ ହେଲୁ ନାହିଁ?
18 ବର୍ଷରେ ବାହା ହେଇଥିଲି। କରୋନା ରୋଗରେ ଚଉଠି ରାତି ଦିନ ମରିଗଲା।
କରୋନା ତ କାହାକୁ ଛାଡୁନାହିଁ, ତୋ ସ୍ୱାମୀଟାକୁ କେମିତି ଛାଡ଼ିବ?
ଶେଷରେ ଏଇ ବୁଢାଟାକୁ ବାହା ହେଲି ଯେ ବ୍ୟାଟିଂ କରିବା ତ ଦୂରର କଥା, ଧୂପ ଗଛ ବି ଟିକେ ହଲନ୍ତା।
ଇବେ, ତାର ସବୁ ପାର୍ଟ ସବୁ ଗୁଜାକୁ ବସିଲାଣି।
ସେଥିପାଇଁ
ସିଏ ତ ବ୍ୟାଟିଂ କଣ କରିବ, ବ୍ୟାଟ ଧରି ପାରୁନଥିବ।
ପୁରୁଷକୁ ଦେଖିଲେ ସାରା ଦେହଟା ମୋର କଣ ହେଇଯାଏ, ମୋ ପାଟିରୁ ନାଳ ବୁହେ ଆଉ ରେପ୍ କରିବାକୁ ଇଚ୍ଛା ହୁଏ।
ଆରେ ହେ, ସେ କଥା କହୁନ, ଏଇଟାକୁ ହିଷ୍ଟ୍ରିଆ ହେଇଛି ଆଉ।
ତତେ ରେପ୍ କଲା ଦିନଠାରୁ ଚାରେ ଚିନି ନ ପକେଇ ମୁଁ ହଳଦୀ ପକେଇ ଦଉଛି, ତରକାରୀରେ ହଳଦୀ ନ ପକେଇ ମୁଁ ଚାହାପତି ପକେଇ ଦଉଛି।
କଣ କହୁଛୁ? ତାପରେ?
ଆଉ ଗାଧେଇ ସାରି ଯେବେ ତୋ କଥା ମନେ ପଡୁଛି ନା, କେତେବେଳେ ଉପର ପିନ୍ଧୁଛି ତ କେତେବେଳେ ତଳ ନାହିଁ, କେତେବେଳେ ତଳ ପିନ୍ଧୁଛି ତ କେତେବେଳେ ଉପର ନାହିଁ।
ହଁ। ତାପରେ? ପଦାକୁ ଯାଇନୁ ତ?
ତୋର କଣ କିଛି ହଉନି?
ହଉଛି ଲୋ, ତୋ ଠାରୁ ବେଶୀ ବେଶୀ ହଉଛି। ଏ ଦେଖୁନୁ, ସକାଳେ ସେଇ ରେପ୍ କଥା ଭାବି ପରିବା କାଟୁଥିଲି, ହାତଟା କଟିଗଲା। ସେଇ ରେପ୍ କଥା ବସି ସେଇ ଆମ୍ବ ଗଛ ଛାଇ ତଳେ ଭାବୁଥିଲି। କୋଉଠି ଥିଲା ସେ ଛାଲ ଛଡା ଅଣ୍ଡିରା କୁକୁର, ଫଟିକିନି ଗୋଡ଼ ଦେଇକି ମୁତିଦେଲା। ସେଇ ରେପ୍ କଥା ଭାବି ଭାବି ରାସ୍ତାରେ ଗଲାବେଳେ ବୁଟ ଡାଲି ଖାଇଦେଲା କି କଣ,
କଣ?
ଏତିକି ପାଣିଆ ପାଣିଆ କରି ଏତିକି।
ସେତିକି କଣ?
ମୋ ଗୋଡ଼ ତ ପଡିଛି ମାନେ ପଇଲି ତା ଉପରେ, ଆଉ ସବୁ ଯାକ ନେସି ହେଇଗଲା।
ତାପରେ କଣ ହେଲା?
15-20ଟା କୁକୁର ଗୋଡେଇଲେ। ମୁଁ ବିକେଳରେ ଯାଇକି କଣ କଲି ଜାଣିଛୁ?
କଣ?
ଲିଲିଆ ବାହାର ଲାଟ୍ରିନ୍ ଭିତରେ ପଶିଗଲି।
ତାପରେ?
ପଦା ଆଡୁ ତ କମଳା ଆଇଲା, ସେକି ଦେଇ ଗଲା। ଓହ, କି ମାଡ! ସେଇ ରେପ୍ କଥା ବାବା ବି ଡେଲାଙ୍ଗ ରାସ୍ତାରେ ଗଲାବେଳେ ଗୋଟେ ବୁଢୀ ମାଉସୀ ଉପରେ ସୁସୁ କରିଦେଲି। ଡେଲାଙ୍ଗ ବିନା ପଇସାରେ ରଙ୍ଗ, ସେକି ଦେଇ ଗଲେ ଆଉ। ଓହ, ସେ ବୁଢା ଘରେ ନାହିଁ?
ନା, ସେ ବୁଢାଟା ବାହାରକୁ ଯାଇଛି।
ମାନିବାକୁ ପଡିବ ତମ ବୁଦ୍ଧିକି, ଟାଇମ ଦେଖି ଅର୍ଡର କରୁଛ ଆଉ। ହଉ, ଆଉ ଡେରି କରନି, ଶୀଘ୍ର ଶୀଘ୍ର ଚାଲ, କାମ ସାରିଦବା।
ଆଉ ଡେରି ନ କର, ସେ ବୁଢା କଣ ଚାଲି ଆସିବ।
ଆଉ
ଚାଲ, ଆମେ ବେଡରୁମ ଯିବା, ଶୀଘ୍ର ଶୀଘ୍ର କାମ ସାରିଦବା।
ଭରସା ନାହିଁ। ଆଉ ଅଇନା ଗୋଟେ ଭାଇ କହୁଥିଲେ ଛକା ବୋଲି, ଚାଲ।
ଚାଲ।
ଇରେ ଶଳା, କାଇଁ ଗାଈ ହଜିନି, ଗାଈ କାମ ସରିଲାଣି। ଇଆଡ଼ିକି ଷଣ୍ଢ ଖୋଜା ଚାଲିଛି। ହଁ, ଶଳା, ମୁଁ ତାକୁ ବାରମ୍ବାର ମନା କରିଛି, ତୁ ଦୁଆର ମୁହଁ ସବୁ ଡବା ଖୋଲିବୁ ନାହିଁ। ଶଳା ଷଣ୍ଢ ପଶିଯିବ ବୋଲିକି ଶଳା ଦୁଆର ମୁହଁଟା ଖୋଲା ପକେଇ ଦେଇଛୁ ନା କଣ? ଏବେ ସେଇଥିପାଇଁ ଟିକେ ଷଣ୍ଢଳିଆ ଷଣ୍ଢଳିଆ ଗନ୍ଧ ହଉଛି ବେ। ହଁ, କେମିତି ଗୋଟେ ଫୁଟଫୁଟିକା ଫୁଟଫୁଟିକା କଣ ଗନ୍ଧ ହଉଛି। ଆଉ ମୁଁ ତ କେତେ ଥର ମନା କରିଛି, ମୁଁ ବାହାରକୁ ଯାଉଛି, ତୁ କବାଟ ଦେଇଥିବୁ, କବାଟ ଜମା ଖୋଲିବୁନୁ। କାଇଁ ସମୟ ହଉନି, କଣ ହେଇଛି? ତମେ ଟିକେ ଆଡଜଷ୍ଟ କରିଦେଲେ ହୁଅନ୍ତାନି? ତମେ ଟିକେ ଆଡଜଷ୍ଟ କରିପାରୁନ, ଖାଲି ଫୋକରେ ଫୋକର ହଉଛ। ଏଗୁଡ଼ା ସବୁ ଏବେ ଓହ୍ଲେଇ, ମୁଁ ତତେ କେତେ ଥର ମନା କରିଛି, ତୁ କବାଟ ଖୋଲିବୁନୁ।
ମାନିଲା। ଜିନିଷ।
ଏ ଶଳା ବାନା ବାତେରା ସବୁ ଯାକ ଯେମିତି ହଉଛନ୍ତି, ଘରେ ପଶି ଯାଇଥାନ୍ତେ।
ତୋର କିଛି ହେଇନି ତ?
ହେଇଛି।
କଣ?
5 ବର୍ଷ ପରେ ତମେ ଯାହା ନ କରିଥିଲ,
ହଁ, କଣ?
ଏଇ ବାନା ସେ କାମ ପୁରା ସାରି ଦେଇଛି।
ଆଉ ହର୍ଲିକ୍ସ ଖାଇଛି, କଣ ଭାବୁଛୁ?
ଅଇଲେ ଅଖାଦ୍ୟ ଗୋଖାଦ୍ୟ କୁକୁଡ଼ା ଖାଦ୍ୟ ବାନା।
ହଁ।
ଏଇନା ଥାନାକୁ ଯିବି।
ତାପରେ?
ତୁ ମୋ ଘରେ ବସି ମୋ ସ୍ତ୍ରୀକି ରେପ୍ କରିଥିବା ଅବସ୍ଥାରେ ମୁଁ ଥାନାରେ କେସ୍ ଦେବି।
ହଁ।
ହେଇଛି।
ହଁ, ଭୋଲ୍ଟେଜ ମନକୁ ବଢିବ।
ଇଆଡ଼େ ଆସ। ମୋ ନାଁ କଣ? ମୋ ନାଁ କଣ ଜାଣିଛନ୍ତି?
ତୋ ନାଁ ଓହ୍ଲେଇ।
ହଁ।
ମୁଁ ଦିନରେ ଦିଏ ବୁଲେଇ।
ବାସ୍।
ଆଉ ବାନା ନାଁରେ କେସ୍ କଲେ ମୁଁ ତତେ ଏବେ ଡିଭୋର୍ସ କରିବି।
ମୁଁ ତ ସାଙ୍ଗେ ସାଙ୍ଗେ ଅନେଇଛି ଆଉ।
ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତାଲା ପକେଇଛି।
ଏଠି ବଡ ଜେଜେମା ସୋନା, ମୋ ଜେଜେ ନା ଆନ୍ନା, ମୋ ବାପା ନାଁ କଣ କହିଲ? ପବନା। ମୋ ନାଁ ତ ଜାଣିଥବ ଆଉ, ବାନା। ଆମେ କାହା ପଛରେ ରଖଉନି କନା, ଉଡାଉ ତିରଙ୍ଗା ବାନା। ଆସୁଛି ଓହ୍ଲେଇ, ବାଏ।
ବାଏ।
ଓ, ଏ ଝିଲି ହଉଛି, ପଛକୁ ଯାଅ। ଆସୁଛି ଓହ୍ଲେଇ, ବାଏ।
ବାଏ।
ଆସୁଛି ଓହ୍ଲେଇ, ବାଏ।
ବାଏ।
ସ୍ପାର୍କିଂ ହେଲା।
ଇଏ ଶଳା ମତେ ଚିହ୍ନିନି। ମୁଁ ହଉଛି ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ଯୌବନ ମହାନ୍ତି। ଶଳା ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ଇଏ ଶଳା କାଲକା ଛକରା ଶିବିଳି ନଟା ଏ ଯୌବନକୁ ଦେଖାଉଛି ବଣିଛି କଣ୍ଟା। ରରେ ଅଖାଦ୍ୟ ଗୋଖାଦ୍ୟ କୁକୁଡ଼ା ଖାଦ୍ୟ ବାନା, ମୁଁ ତୋର ଯଦି ନ ଛିଣ୍ଡେଇଛି କନ୍ୟା।